ଅନନ୍ୟାର ବିଜୟ। ସୂର୍ଯ୍ୟଗଡ଼ ନାମକ ଏକ ସୁନ୍ଦର ରାଜ୍ୟ ଥିଲା, କିନ୍ତୁ ସେଠାକାର ରାଜା କ୍ରୋଧ ସିଂ ବହୁତ ନିର୍ଦ୍ଦୟୀ ଓ ଅହଙ୍କାରୀ ଥିଲେ। ତାଙ୍କୁ ନିଜର ବଡ଼ ବଡ଼ ମୂର୍ତ୍ତି ତିଆରି କରାଇବାରେ ବହୁତ ଆଗ୍ରହ ଥିଲା। ରାଜା ନିଜ ମୂର୍ତ୍ତି ପାଇଁ ପ୍ରଜାଙ୍କଠାରୁ ବହୁତ କର ଆଦାୟ କରୁଥିଲେ। ଲୋକମାନେ ଦୁଃଖୀ ଥିଲେ, କିନ୍ତୁ ରାଜାଙ୍କର କୌଣସି ଚିନ୍ତା ନଥିଲା। ସେହି ରାଜ୍ୟରେ ଅନନ୍ୟା ନାମକ ଜଣେ ଚତୁର ଓ ଦୟାଳୁ ଝିଅ ରହୁଥିଲା। ସେ ଜଣେ କୁମ୍ଭାରର ଝିଅ ଥିଲା ଏବଂ ତାକୁ ବହି ପଢ଼ିବାକୁ ବହୁତ ଭଲ ଲାଗୁଥିଲା। ସେ ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରୁଥିଲା। ସେ ଦେଖୁଥିଲା ଯେ ରାଜାଙ୍କ ଲୋଭ କାରଣରୁ ତା ଗାଁର ଲୋକମାନେ କେତେ ହଇରାଣ ହେଉଛନ୍ତି। ଦିନେ ରାଜା କ୍ରୋଧସିଂହ ଏକ ଅଜବ ଓ ନିଷ୍ଠୁର କର ଘୋଷଣା କଲେ, ଛାଇ କର। ସମସ୍ତଙ୍କୁ ନିଜ ଛାଇ ପାଇଁ କର ଦେବାକୁ ପଡ଼ିବ। ଏହା ଶୁଣି ସମସ୍ତ ଗ୍ରାମବାସୀ ନିରାଶ ହୋଇଗଲେ। ଆମେ ଆମ ଛାଇ ପାଇଁ କିପରି କରିଦେବୁ? ଅନନ୍ୟାର ମା ଚିନ୍ତା ପ୍ରକଟ କଲେ। କିନ୍ତୁ ଅନନ୍ୟା ହାର ମାନିଲା ନାହିଁ। ସେ ଗାଁ ଲୋକଙ୍କୁ ଏକାଠି କଲା ଏବଂ ଏକ ଯୋଜନା କହିଲା। ଆମେ କେବଳ ଦ୍ୱିପ୍ରହରରେ ବାହାରକୁ ଯିବା, ଯେତେବେଳେ ଆମ ଛାଇ ସବୁଠାରୁ ଛୋଟ ଥାଏ କିମ୍ବା ଯେତେବେଳେ ମେଘୁଆ ପାଗ ଥାଏ। ଅନନ୍ୟାର ଯୋଜନା କାମ ଦେଲା। କର ସଂଗ୍ରହକାରୀମାନେ ରାସ୍ତାଘାଟ ଖାଲି ପାଇଲେ। ରାଜାଙ୍କ ରାଜକୋଷ ଭରିବା ବନ୍ଦ ହୋଇଗଲା। ରାଜା କ୍ରୋଧ ସିଂହ ରାଗରେ ଜଳିଗଲେ। ସେ ଆଦେଶ ଦେଲେ, ସେହି ଝିଅ ଅନନ୍ୟାକୁ ମୋ ସାମ୍ନାକୁ ଆଣ। ଅନନ୍ୟା ଡରିଲା ନାହିଁ। ସେ ସାହସର ସହିତ ମୁଣ୍ଡ ଟେକି ରାଜମହଲ ଆଡ଼କୁ ଚାଲିଲା। ରାଜା ଗର୍ଜନ କରି କହିଲେ, ଯଦି ତୁମେ ଏତେ ଚତୁର, ତେବେ ମୋର ସବୁଠାରୁ ବଡ଼ ଭଣ୍ଡାର ଘରକୁ ଏପରି ଏକ ମୂଲ୍ୟବାନ ଜିନିଷରେ ଭରିଦିଅ, ଯାହାକୁ ମୁଁ ଦେଖିପାରିବି ନାହିଁ କି ଛୁଇଁପାରିବି ନାହିଁ। ଅନନ୍ୟା ଗାଁକୁ ଫେରିଗଲା। ସେ ଗାଁ ଲୋକଙ୍କଠାରୁ ସେମାନଙ୍କ କାହାଣୀ, ସେମାନଙ୍କ ଗୀତ ଓ ସେମାନଙ୍କ ହସ ମାଗିଲା। ସେ ଏହି ଅମୂର୍ତ୍ତ ସମ୍ପଦକୁ ମାଟିପାତ୍ରରେ ସଂଗ୍ରହ କରି ଭଣ୍ଡାର ଘରେ ରଖିଦେଲା। ସେ ରାଜାଙ୍କୁ କହିଲା, ମହାରାଜ, ଜ୍ଞାନ ଓ ଖୁସିଠାରୁ ବଡ଼ କୌଣସି ସମ୍ପଦ ନାହିଁ। ରାଜା ନିରୁତ୍ତର ହୋଇଗଲେ, କିନ୍ତୁ ତାଙ୍କ ରାଗ ଆହୁରି ବଢ଼ିଗଲା। ସେ ସର୍ବସାଧାରଣରେ ଜଣେ ଝିଅଠାରୁ ହାରିପାରିବେ ନାହିଁ। ଠିକ୍ ଅଛି, ରାଜା ଚିତ୍କାର କଲେ, ତେବେ ମୋ ପାଇଁ ମେଘର ଏକ ମହଲ ତିଆରି କର। ଅନନ୍ୟା ଶାନ୍ତିରେ ଉତ୍ତର ଦେଲା, ମୁଁ କରିଦେବି ମହାରାଜ, କିନ୍ତୁ ମେଘର ମହଲର ମୂଳଦୁଆ ନ୍ୟାୟ ଉପରେ ରଖାଯାଏ। ଦୟାକରି ପ୍ରଥମେ ତାହା ପ୍ରଦାନ କରନ୍ତୁ। ଦରବାରରେ ଉପସ୍ଥିତ ଥିବା ଦରବାରୀମାନେ ଅନନ୍ୟାର ବୁଦ୍ଧି ଓ ସାହସ ଦେଖି ପରସ୍ପର ମଧ୍ୟରେ ଫୁସୁଫୁସୁ ହେବାକୁ ଲାଗିଲେ। ନିଜ ପରାଜୟରେ ବିଚଳିତ ହୋଇ ରାଜା ଅନନ୍ୟାକୁ ଏକ ମିନାରରେ ବନ୍ଦୀ କରିବାକୁ ଆଦେଶ ଦେଲେ। ତାପରେ ରାଜା ଘୋଷଣା କଲେ, ଯିଏ ମୋତେ ଦୁନିଆର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ଆଣିଦେବ, ମୁଁ ତାକୁ ମୋର ଉତ୍ତରାଧିକାରୀ କରିବି। ତାଙ୍କର ଲୋଭୀ ସେନାପତିମାନେ ଖଣ୍ଡା ଓ ତୋପ ନେଇ ଆସିଲେ। କିନ୍ତୁ ଜଣେ ଦୟାଳୁ ପ୍ରହରୀ, ଯିଏ ଅନନ୍ୟାର ସାହସରେ ଅନୁପ୍ରାଣିତ ହୋଇଥିଲା, ତାକୁ ଚୁପଚାପ ମୁକ୍ତ କରିଦେଲା। ଅନନ୍ୟା ଗାଁ ଲୋକଙ୍କୁ ଏକ ସନ୍ଦେଶ ପଠାଇଲା। ଶୀଘ୍ର ହଜାର ହଜାର ଲୋକ ଶାନ୍ତିପୂର୍ଣ୍ଣ ଭାବରେ ରାଜମହଲ ଆଡ଼କୁ ଯାତ୍ରା କଲେ। ସେମାନଙ୍କ ହାତରେ ଅସ୍ତ୍ର ନୁହେଁ, ବରଂ ବହି, ଯନ୍ତ୍ରପାତି ଓ ମଞ୍ଜି ଥିଲା। ଅନନ୍ୟା ଜନତାଙ୍କ ସାମ୍ନାକୁ ଆସି ରାଜାଙ୍କୁ ଏକ କଲମ ଦେଲା। ମହାରାଜ, ସେ କହିଲା, ଦୁନିଆର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ହେଉଛି ଏହା। ଏହା ଆଇନ ଲେଖିପାରେ, ଜ୍ଞାନ ବିସ୍ତାର କରିପାରେ ଏବଂ ଭବିଷ୍ୟତ ଗଢ଼ିପାରେ। ଏକ ଖଣ୍ଡା କେବଳ ବିନାଶ କରିପାରେ। ଲୋକମାନେ ଅନନ୍ୟାର ସମର୍ଥନରେ ନାରା ଦେଲେ। ରାଜା ନିଜର ପରାଜୟ ସ୍ୱୀକାର କଲେ। ତାଙ୍କର ଶକ୍ତି ତାଙ୍କ ପ୍ରଜାଙ୍କ ମଧ୍ୟରେ ଥିଲା, ଯେଉଁମାନେ ଆଉ ତାଙ୍କ ସହିତ ନଥିଲେ। ରାଜା କ୍ରୋଧ ସିଂହ ସିଂହାସନ ତ୍ୟାଗ କଲେ। ଲୋକମାନେ ସର୍ବସମ୍ମତିରେ ଅନନ୍ୟାକୁ ନିଜର ନୂଆ ଶାସକ, ନିଜର ରାଣୀ ଭାବରେ ବାଛିଲେ। ସେ ସମସ୍ତ ଗାଁର ଜ୍ଞାନୀ ଲୋକଙ୍କୁ ନେଇ ଏକ ପରିଷଦ ଗଠନ କଲେ। ସୂର୍ଯ୍ୟଗଡ଼ରେ ଆଉ ଅହଙ୍କାରର ମୂର୍ତ୍ତି ନଥିଲା, ବରଂ ସ୍କୁଲ ଓ ପାଠାଗାର ଥିଲା। ଅନନ୍ୟା ପ୍ରମାଣ କରିଦେଲା ଯେ ପ୍ରକୃତ ଶକ୍ତି ନିଷ୍ଠୁରତାରେ ନୁହେଁ, ବରଂ ଜ୍ଞାନ, ଦୟା ଓ ନ୍ୟାୟରେ ଅଛି।